ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ଦର୍ଶକ ବନ୍ଧୁ, କାଲିଫର୍ଣ୍ଣିଆରେ 17 ବର୍ଷର ଝିଅଟିଏ ଭାଲୁ ସହ ଲଢ଼ି ପଡ଼ିଲେ। କ'ଣ ପାଇଁ ନା ତାଙ୍କ ଘରର ପୋଷା କୁକୁରକୁ ଭାଲୁଟି ଆକ୍ରମଣ କରୁଥିଲା। ଆଉ ଯୁବତୀ ଜଣକ ଦୌଡ଼ି ଯାଇ ଭାଲୁକୁ ଘରର ପାଚେରୀ ଉପରୁ ତଳକୁ ଠେଲି ଦେଇଥିଲେ। ଏସବୁ ଦୃଶ୍ୟ ଘରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଥିଲା। ଡେଲି ମାରିନିକୋ ନାମକ ଏହି ଯୁବତୀ ନିଜେ ବି ଆଶ୍ଚର୍ଯ୍ୟ ହେଲେ ଯେ ସେ ଭାଲୁ ଗୋଟେକୁ ଠେଲି ଦେଇପାରିଲେ। ହଠାତ୍ ଘରର କୁକୁରମାନେ ଜୋରରେ ଭୁକିବାକୁ ଲାଗିଲେ ଏବଂ ବାହାରକୁ ଦୌଡ଼ି ମଧ୍ୟ ପଳାଇ ଆସିଲେ। ଡେଲି ଦେଖିଲେ ଗୋଟେ ଭାଲୁ ତାଙ୍କ କୁକୁରକୁ ଆକ୍ରମଣ କରିବାକୁ ଆରମ୍ଭ କରିସାରିଲାଣି। ବାସ୍, ସେ ଆଉ କିଛି ବି ବିଚାର କଲେ ନାହିଁ, ଦୌଡ଼ି ଆସି ଭାଲୁକୁ ଧକ୍କାଟିଏ ମାରିଦେଲେ ଆଉ ଭାଲୁଟି ପାଚେରୀ ତଳକୁ ଖସି ବି ପଡ଼ିଲା। ଯୁବତୀଙ୍କ ସାହସ ପାଇଁ ତାଙ୍କୁ ଏବେ ପ୍ରବଳ ପ୍ରଶଂସା ମିଳୁଛି। କିନ୍ତୁ ଦର୍ଶକ ବନ୍ଧୁ, ଏହି ଭାଇରାଲ ଭିଡ଼ିଓଟି ଆମେ ଆପଣଙ୍କୁ କାହିଁକି ଦେଖାଉଛୁ, କ'ଣ ୟା ଭିତରେ ସ୍ୱତନ୍ତ୍ରତା ରହିଛି, ତାକୁ ବି ଟିକେ ବୁଝନ୍ତୁ। ଆପଣ ଏହି ଭିଡ଼ିଓ ଦେଖି ଆଉ ଏକ ବିଷୟ ନୋଟିସ୍ କରିପାରିଲେଣି କି ନାହିଁ? ମା ଭାଲୁ ଆକ୍ରମଣ କରୁଥିଲା କାରଣ ସେ ବଞ୍ଚାଉଥିଲା ତାର କୁନି କୁନି ଛୁଆମାନଙ୍କୁ। ଘରର ମାଲିକ ଦୌଡ଼ି ଆସିଲେ କାରଣ ସେ ବଞ୍ଚାଉଥିଲେ ପୋଷା କୁକୁରମାନଙ୍କୁ, ଆଉ କୁକୁରମାନେ ବଞ୍ଚାଉଥିଲେ ଘରକୁ। ଭିଜୁଆଲଟି ବହୁତ କିଛି ଶିକ୍ଷା ବି ଦେଉଛି। ଦର୍ଶକ ବନ୍ଧୁ, ଟିକେ ଭଲ କି ଦେଖନ୍ତୁ ଆଉ ମଣିଷ ହୁଅନ୍ତୁ କି ପଶୁ, ସମସ୍ତଙ୍କ ଭିତରେ ଭଲ ପାଇବାକୁ ଅନୁଭବ କରନ୍ତୁ। ଏଇ ଭିଡ଼ିଓ ଶିଖାଇଦେଲା ଏଠି ସମସ୍ତେ ବିଶ୍ୱସ୍ତ, କେବଳ ବିଶ୍ୱାସ ରଖିପାରିଲେ ହେଲା। ସେ ଯାହା ବି ହେଉ, ଡେଲି ମାରିନିକଙ୍କୁ ଆମେ ବି ପ୍ରଶଂସା କରୁଛୁ। ସେ ଭାଲୁକୁ ଧକ୍କା ଦେବା ବେଳେ ନିଜେ ଆଣ୍ଠେଇ ପଡ଼ିଥିଲେ ଦର୍ଶକ ବନ୍ଧୁ, ହେଲେ ହାର ମାନି ନଥିଲେ କି ପୋଷା କୁକୁରଙ୍କୁ ମରିବାକୁ ଛାଡ଼ି ଦେଇନଥିଲେ। ଆପଣ ବି ଭିଡ଼ିଓଟିକୁ ଦେଖନ୍ତୁ, ଶିଖନ୍ତୁ। ପସନ୍ଦ ଆସିଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।